Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦଶହରା ଉପଲକ୍ଷେ ରିଲିଜ୍ ହେବାକୁ ଯାଉଥିବା ଅନୁଭବ ମହାନ୍ତିଙ୍କର କର୍ମ ମୁଭିର ଷ୍ଟାର କାଷ୍ଟ ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, କର୍ମ ମୁଭିଟି ଅକ୍ଟୋବର 9 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏହି ମୁଭିଟି ଓଡ଼ିଆ ଏବଂ ହିନ୍ଦୀ ଟୋଟାଲ୍ ଦୁଇଟି ଲାଙ୍ଗୁଏଜରେ, ମାନେ ଦୁଇଟି ଭାଷାରେ ରିଲିଜ୍ ହେବାକୁ ଯାଉଛି। ଏହି ମୁଭିଟି ପାଇଁ ଲୋକମାନେ ଅନେକ ଦିନ ହେଲା ୱେଟ୍ କରିକି ବସିଛନ୍ତି। ଏବେ ଜାଣନ୍ତୁ, ଜାଣିବା ଏହି ସିନେମାରେ ଅଭିନୟ କରିଥିବା ଷ୍ଟାରମାନଙ୍କର ନେମ୍ ବିଷୟରେ। ନମ୍ବର 1ରେ ଅଛନ୍ତି ଅନୁଭବ ମହାନ୍ତି। ତାଙ୍କର ନେମ୍ ଏହି ମୁଭିରେ ଅମର ପଟ୍ଟନାୟକ ହୋଇଛି। ସେ ଏହି ମୁଭିରେ IPS ଭୂମିକାରେ ନଜର ଆସିବେ। ନମ୍ବର 2ରେ ଅଛନ୍ତି ସୂର୍ଯ୍ୟମୟୀ, ଯାହାଙ୍କର ନେମ୍ ହୋଇଛି ମେଘା। ସେ ଅମର ପଟ୍ଟନାୟକ ମାନେ ଅନୁଭବ ମହାନ୍ତିଙ୍କର ୱାଇଫ୍ର ଭୂମିକା କରିଛନ୍ତି ଏହି ସିନେମାରେ। ନମ୍ବର 3ରେ ଅଛନ୍ତି ମନ୍ମୟ। ତାଙ୍କର ନେମ୍ ଏହି ମୁଭିରେ ହୋଇଛି ରବି। ସେ ଏହି ସିନେମାରେ ଜଣେ ଖ୍ରୀଷ୍ଟିଆନ ଯୁବକ ଭାବେ ନଜର ଆସିବେ। ନମ୍ବର 4ରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ। ତାଙ୍କର ନେମ୍ ଏହି ସିନେମାରେ ୱିଲିୟମ୍ ହୋଇଛି। ସେ ଏହି ମୁଭିରେ ମନ୍ମୟଙ୍କର ବାପାଙ୍କର ରୋଲରେ ନଜର ଆସିବେ। ନମ୍ବର 5ରେ ଅଛନ୍ତି ଦିବ୍ୟାଦିଶା ମହାନ୍ତି। ତାଙ୍କର ନେମ୍ ଏହି ମୁଭିରେ ଜୁଲି ହୋଇଛି। ସେ ଏହି ମୁଭିରେ ମନ୍ମୟଙ୍କର ଗାର୍ଲଫ୍ରେଣ୍ଡ ଭାବେ ନଜର ଆସିବେ। ନମ୍ବର 6ରେ ଅଛନ୍ତି ସନୋଜ। ଏହି ମୁଭିରେ ତାଙ୍କର ନେମ୍ ହେଉଛି ସଞ୍ଜୀବ। ସେ ଅମର ପଟ୍ଟନାୟକ ମାନେ ଅନୁଭବ ମହାନ୍ତିଙ୍କର ସାନ ଭାଇ ଚରିତ୍ରରେ ନଜର ଆସିବେ। ନମ୍ବର 7ରେ ଅଛନ୍ତି ନିଶାନ୍ତ। ତାଙ୍କର ନେମ୍ ଏହି ମୁଭିରେ ହୋଇଛି ବିରାଜ। ସେ ଏହି ମୁଭିରେ ଅମର ପଟ୍ଟନାୟକଙ୍କ ସହ ପୋଲିସ କ୍ୟାରେକ୍ଟର ଭାବେ ନଜର ଆସିବେ। ନମ୍ବର 8 ଅଛନ୍ତି ଉଦିତ ଗୁରୁ। ସେ ମଧ୍ୟ ଏହି ସିନେମାରେ ଅଛନ୍ତି। କର୍ମ ମୁଭିର ପ୍ରମୋସନ୍ ଏବେ ଜୋରଦାର ଚାଲିଛି। ପ୍ରାୟ 50 ଫୁଟ ହାଇଟ୍ର କଟ୍ଆଉଟ୍ ପୋଷ୍ଟର ମଧ୍ୟ ଲାଗିଛି କଟକ ସିନେମା ହଲ୍ ସାମ୍ନାରେ, ଯେଉଁଟାକି ହେଉଛି ଅନୁଭବଙ୍କର। ଏବେ କର୍ମ ସିନେମାର ଟିମ୍ ବାଙ୍ଗାଲୋର ଯାଇଥିଲେ ସିନେମାର ପ୍ରମୋସନ୍ ପାଇଁ। ଏହି ମୁଭିର ଟ୍ରେଲର 5 ଦିନ ତଳେ ରିଲିଜ୍ ହୋଇଥିଲା ଏବଂ ଏହାକୁ ମଧ୍ୟ ଭଲ ରେସ୍ପନ୍ସ ମିଳିଛି ଏବଂ ଏହା ଏବେ ମଧ୍ୟ ଟ୍ରେଣ୍ଡିଂରେ ଚାଲିଛି। ଏହି ମୁଭିର ହାଇପ୍ ଏବେ ଭଲ ଅଛି। ଦେଖାଯାଉ ରିଲିଜ୍ ହେବା ପରେ ମୁଭିର କ'ଣ ରିଭ୍ୟୁ ଆସୁଛି ଏବଂ ମୁଭି କେମିତି କ'ଣ କଲେକ୍ସନ୍ କରୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା କର୍ମ ମୁଭିର ଷ୍ଟାର କାଷ୍ଟ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଅଲିଉଡ଼ ମୁଭି ବିଷୟରେ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଯଦି ଆପଣଙ୍କର ଜାଣିବା ପାଇଁ ଇଚ୍ଛା ଥାଏ, ତ ମୋର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।